କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ସିଭିଲ ଡ୍ରେସରେ ଦେଖାଉଥିବା ଦବଙ୍ଗଗିରି ଅଭିଯୋଗ। କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ସାଇସତ୍ୟ ନ୍ୟୁଜର ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କୁ କାହିଁକି ଓ କଣ ପାଇଁ ଏବଂ କାହା ଇଙ୍ଗିତରେ ରହି ଖବର ପରିବେଷଣ ନ କରିବା ପାଇଁ ତାଙ୍କ ଭ୍ୟାନ ଗାଡ଼ିରେ ବସିବା ପାଇଁ ଧମକାଇଲେ, ତା ସାଧାରଣରେ ଲଜ୍ଜାଜନକ ଅବସ୍ଥା। କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ସିଭିଲ ଡ୍ରେସ ପିନ୍ଧି ଦବଙ୍ଗଗିରି ଦେଖାଉଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ସାଇସତ୍ୟ ନ୍ୟୁଜର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କୁ ଧମକ ଦେବା ତାହା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ଏଠି ରାଉରକେଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ଚୁପ୍ ହେଇ ବସି ରହିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏଠି ଜିଲ୍ଲାପାଳଙ୍କର ଶାସନର ବ୍ୟବସ୍ଥା କୋମାକୁ ଗଲା କି? ଏଠି ଜିଲ୍ଲା ପୋଲିସ ପ୍ରଶାସନ ବାଡ଼ ହୋଇ ଯଦି ଫସଲ ଖାଇବେ, ତେବେ ସାଧାରଣ ଜନତା କାହାକୁ ବିଶ୍ୱାସ ଓ ଭରସା ଯୋଗ୍ୟ କରିବେ, ତାହା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ରକ୍ଷକ ହୋଇ କାହିଁକି ଭକ୍ଷକ ସାଜୁଛନ୍ତି, ତାହା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ଯେଉଁଭଳି ଭାବରେ ଭକ୍ଷକ ସାଜୁଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ସାଇସତ୍ୟ ନ୍ୟୁଜର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜିତେନ ବାରିକ ଏବଂ ଗରିବ ନିରୀହ ଲୋକମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନ। ଏଥିପାଇଁ ଦାୟୀ କିଏ? ଏହି ପ୍ରଶ୍ନର ଉତ୍ତର ରଖିବେ କି ଜିଲ୍ଲାପାଳ ଡକ୍ଟର ଗାବିଲ ପରାଗ ହର୍ଷଦ ଏବଂ ରାଉରକେଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର? କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୋଇପଡ଼ିଲେ କି? ମୋ ସରକାରଙ୍କର ଛାଟକୁ ଭୁଲିଗଲେ କି ଜିଲ୍ଲା ପୋଲିସ ପ୍ରଶାସନ? କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ସିଭିଲ ଡ୍ରେସରେ କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଏବଂ ଦବଙ୍ଗଗିରି ଦେଖାଇବା କେଉଁ ବାହୁବଳୀଙ୍କ ଛତ୍ର ଛାୟା ତଳେ ରହି ନିଜକୁ ବାହାସ୍ଫୋଟ ମାରୁଛନ୍ତି, ତାହା ସାଧାରଣରେ ହାସ୍ୟପଦକ ଅଟେ। ଦବଙ୍ଗଗିରି ଦେଖାଉଥିବା ଶ୍ରୀ ଦେବାଶିଷ ସେନାପତିଙ୍କ ପ୍ରତି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାରେ ବସି ବସି ଶୋଇ ପଡ଼ିଛନ୍ତି ନା ଘୁଙ୍ଗୁଡ଼ି ମାରୁଛନ୍ତି? ଯଦି ବସୁନାହାନ୍ତି କିମ୍ବା ଘୁଙ୍ଗୁଡ଼ି ମାରୁନାହାନ୍ତି, ତେବେ ଦବଙ୍ଗଗିରି ଦେଖାଉଥିବା ଅଫିସର ପ୍ରତି କାର୍ଯ୍ୟାନୁଷ୍ଠାନ ହେଉନାହିଁ କାହିଁକି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ସାଇସତ୍ୟ ନ୍ୟୁଜର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜିତେନ ବାରିକ ଏବଂ ଗରିବ ନିରୀହ ଲୋକମାନଙ୍କ ପ୍ରତି ସିଭିଲ ଡ୍ରେସରେ ଥାଇ କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ଦବଙ୍ଗଗିରି ଦେଖାଉଥିବା ହେତୁ ତାହା ସାଧାରଣରେ ଲଜ୍ଜାଜନକ ଏବଂ ଗାଲୁଆମି ମୂର୍ଖତାର ପରିଚୟ ବୋଲି ତାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ସାଇସତ୍ୟ ନ୍ୟୁଜର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜିତେନ ବାରିକ ଏବଂ ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବା ବଡ଼ ନା ସେମାନଙ୍କୁ ପାଦରେ ଆଡ଼େଇ ଦେବା ଭଲ? ଏହି ପ୍ରଶ୍ନର ଉତ୍ତର ରଖିବେ କି ରାଉରକେଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର? ରାଉରକେଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ରଙ୍କର ଶାସନର ବ୍ୟବସ୍ଥା ମୂଲ୍ୟହୀନ କି? ଗରିବ ନିରୀହ ଲୋକ।
ଏବଂ ସାଇସତ୍ୟ ନ୍ୟୁଜ୍ ପ୍ରତିନିଧିକୁ ରାଉରକେଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ନ୍ୟାୟ ଦେବାରେ କେତେ ଦିନ ଚୁପ୍ ହେଇ ବସି ରହିବେ, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କେମିତି ଚାଲିଛି କୋଇଡ଼ା ଥାନାରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ? ଗରିବ ନିରୀହ ଲୋକମାନଙ୍କର ଦୁଃଖ ଏବଂ ସାଇସତ୍ୟ ନ୍ୟୁଜ୍ର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ପ୍ରତି ଦବଙ୍ଗିରି ଦେଖାଉଥିବା କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତିଙ୍କ ଶାସନର ବ୍ୟବସ୍ଥା କେତେ ଖବର ପ୍ରସାରଣ ହେବା ଫଳରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ରଙ୍କର ଚେତା ପଶିବ? ଗରିବ ନିରୀହ ଲୋକମାନଙ୍କର ଦୁଃଖ ଏବଂ ସାଇସତ୍ୟ ନ୍ୟୁଜ୍ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କୁ ନ୍ୟାୟ ଦେବାରେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଗାବାଲି ପରାଗ ହର୍ଷଦଙ୍କ ହାତରେ ବେଡ଼ି ବାନ୍ଧିଛି କିଏ? ଗରିବ ନିରୀହ ଲୋକମାନଙ୍କର ଦୁଃଖ ଏବଂ ସାଇସତ୍ୟ ନ୍ୟୁଜ୍ ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ପ୍ରତି ଅସମ୍ମାନ ଏବଂ ଅନ୍ୟାୟ କରିଥିବା କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତିଙ୍କ ପ୍ରତି ଉଚ୍ଚସ୍ତରୀୟ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି। ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀର କଥା। ଖଣି ଅଞ୍ଚଳରେ ଅସୁରକ୍ଷିତ ଜନଜୀବନ, ଆପତ୍ତି କଲେ ପୋଲିସ ଦେଖାଉଛନ୍ତି ଭୟ। କୋଇଡ଼ା ଖଣି ମଣ୍ଡଳର କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତରେ ଥିବା ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀ ଦ୍ୱାରା ପରିଚାଳିତ କ୍ରିୟାକୁଦର, କଦଳିଆ, ବସରଡ଼ା ଓ ମିଥ୍ରିଡା ପ୍ରଭୃତି ଗ୍ରାମର ଲୋକଙ୍କୁ କମ୍ପାନୀରେ କାର୍ଯ୍ୟରତ ନ କରି କିଛି ଦଲାଲ ଠିକାଦାର ମାଧ୍ୟମରେ ଶୋଷଣ କରିବା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ଏକ ଅଭିଶାପ ପାଲଟିଛି। ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାୟୀ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳି ଧୂଆଁ। ହଜାର ହଜାର କୋଟି ଟଙ୍କାର ଉଚ୍ଚମାନର ଲୁହାପଥର ବୋଝେଇ ଟ୍ରକ୍ ଓ ହାଇବା ଦିନ ରାତି ପରିବହନ ହେବାରେ ଲାଗିଛି, ଯାହା ଫଳରେ ଧୂଳି ଧୂଆଁରେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଅଞ୍ଚଳବାସୀ। ଆସନ୍ତୁ ନଜର ପକାଇବା ଉକ୍ତ ଘଟଣାବଳୀ ଉପରେ। ଏହାକୁ ଆଖି ଆଗରେ ରଖି ଗ୍ରାମବାସୀ ଖଣି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ଧୂଳି ଧୂଆଁରେ ସିଧାସଳଖ ପ୍ରଭାବିତ ହେଉଥିବା ଗ୍ରାମବାସୀମାନେ ମୁଖ୍ୟ ରାସ୍ତା ଉପରେ ଦୈନନ୍ଦିନ ପାଣି ସିଞ୍ଚନ, ରାସ୍ତା ତିଆରି କରିବା ଓ ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ପ୍ରଭୃତି ଦାବିକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଆସନ୍ତୁ ନଜର ପକାଇବା ଉକ୍ତ ଘଟଣାବଳୀ ଉପରେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଧାରଣ ଜନତାଙ୍କର ସମସ୍ୟାର ସମାଧାନ କରିବା ବଦଳରେ କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ସିଭିଲ ଡ୍ରେସରେ ଥାଇ ଗ୍ରାମବାସୀଙ୍କୁ ଧମକ ଦେବା, ଗାଡ଼ିରେ ବସିବାକୁ ମଧ୍ୟ ଧମକ ଦେଇଥିଲେ। ଅନ୍ୟପଟେ ସହ କର୍ମଚାରୀ ପୋଲିସ ବାବୁ ଭିଡ଼ିଓ ସୁଟିଂ କରୁଥିବା ସମୟରେ ଆମ ସାଇସତ୍ୟ ନ୍ୟୁଜ୍ର ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ଜିତେନ ବାରିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ଦିଗରେ ଭିଡ଼ିଓ ସୁଟିଂ କରିବା ସମୟରେ କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ଭିଡ଼ିଓ ସୁଟିଂ ବନ୍ଦ କରିବାକୁ କହି ପୋଲିସ ବାବୁଙ୍କ ଭ୍ୟାନ ଗାଡ଼ିରେ ବସିବା ପାଇଁ ଧମକ ଦେଇଥିଲେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଆଜ୍ଞା ଏ ପୋଲିସ ବାବୁଙ୍କର ଦବଙ୍ଗିରି। ଆସନ୍ତୁ ନଜର ପକାଇବା ଉକ୍ତ ଘଟଣାବଳୀ ଉପରେ।
ଆମେ ଜଣଉଛୁ।
ଏଇ, ଏଟା ବସା ଗାଡ଼ି ଦେ, ଗାଡ଼ି ବସା ଦେ, ବସା ଗାଡ଼ି ଦେ। କଣ ଭିଡ଼ିଓ କରିବ କଣ ସିଏ?
ଆମେ ଜଣଉଛୁ।
ଏଇ, ଏଟା ବସା ଗାଡ଼ି ଦେ, ଗାଡ଼ି ବସା ଦେ, ବସା ଗାଡ଼ି ଦେ। କଣ ଭିଡ଼ିଓ କରିବ କଣ ସିଏ?
ସେନାପତି ସାର୍କୁ, ଦେବାଶିଷ ସେନାପତିକୁ ଟ୍ରାନ୍ସଫର କରାଯାଉ। ଆମର ଏହା ହିଁ ଦାବି। ୟାକୁ ଏଠି ଆମେ ଦେଖିବା ପାଇଁ ଚାହୁଁନୁ। ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କର ନାଁଟା?
ଜିତେନ ବାରିକ, ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି, ସାଇ ସତ୍ୟ ନ୍ୟୁଜ୍।
କୋଇଡ଼ା ପୋଲିସ ବାଲା, ପ୍ରଶାସନ ବାଲା ଆସିଥିଲେ, କ'ଣ ଦାବି ହୋଇଥିଲା?
ଚଳିତ ମାସ 3/2/2024 ତାରିଖ ଶନିବାର ଥିଲା।
ଯେଉଁ ଧୂଳି ଧୂଆଁ ଉଡ଼ୁଛି, ବିଭିନ୍ନ ସମସ୍ୟାକୁ ନେଇ, ଷ୍ଟ୍ରିଟ୍ ଲାଇଟ୍, ପାଣି ସମସ୍ୟା, ରାସ୍ତାଘାଟ ପାଣି ପଡ଼ିବ ବୋଲିକିରି ସବୁ କମ୍ପାନୀ ଲେଖିକି ଦେଇଛି, ତା ଲିଖିତ ମଧ୍ୟ ଅଛି। ସବୁ ପ୍ରକାର ଦାବିକୁ ନେଇକରି ଆମ ଷ୍ଟ୍ରାଇକ୍ କରିଥିଲେ କ୍ରିୟାକୁଦର ଗ୍ରାମବାସୀ ଲୋକ। କିନ୍ତୁ ପ୍ରଶାସନ ଆସିଲା, କୋଇଡ଼ା ପ୍ରଶାସନ ଜଣେଇଲେ ହଠାତ୍। ପ୍ରତ୍ୟେକ କ୍ଷେତ୍ରରେ ତ ଗାଁ ଲୋକ ଆମେ ମଧ୍ୟ ଜଣାଉଛୁ, ପ୍ରଶାସନ ଆସେନି। କିନ୍ତୁ ସେଦିନ ହଠାତ୍ ଆସିକି ସନ୍ଧ୍ୟା ଟାଇମ୍ରେ ଆସିକି 3:30 ପାଖାପାଖିରେ ସିଏ ସିଭିଲ୍ ଡ୍ରେସ୍ରେ ଥାଇକି ସେକେଣ୍ଡ ପୋଲିସ ଅଫିସର କୋଇଡ଼ାର ଯିଏ 2 ଷ୍ଟାର କୁହନ୍ତି, ଦ୍ୱିତୀୟ ପୋଲିସ ଅଧିକାରୀ ଦେବାଶିଷ ସେନାପତି ଆସିକି ଗଣମାଧ୍ୟମକୁ ଗାଡ଼ିରେ ବସିବା ପାଇଁ କହୁଛି, ମା ଭଉଣୀମାନଙ୍କୁ ପୋଲିସ ଗାଡ଼ି ଭ୍ୟାନ୍ରେ ବସିବା ପାଇଁ କହୁଛି। ତେଣୁକରି ଆମେ ନିବେଦନ କରୁଛୁ ମାନ୍ୟବର ସରକାରକୁ, ପୋଲିସ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟକୁ କି ଯଥାଶୀଘ୍ର କୋଇଡ଼ାରୁ ସେନାପତି ସାର୍କୁ, ଦେବାଶିଷ ସେନାପତିକୁ ଟ୍ରାନ୍ସଫର କରାଯାଉ। ଆମର ଏହା ହିଁ ଦାବି। ୟାକୁ ଏଠି ଆମେ ଦେଖିବା ପାଇଁ ଚାହୁଁନୁ, ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜିତେନ୍ ବାରିକ, ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି, ସାଇସତ୍ୟ ଚ୍ୟାନେଲରେ କାମ। ଯେଉଁ 4 ମାସ ଯେଉଁ କମ୍ପ୍ଲିଟ୍ ହେଇନି, 3 ତାରିଖ ଥିଲା, 2 ମାସ 2024 ମସିହା ଶନିବାର ଦିନ ଥିଲା। ଯେଉଁ ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଯେଉଁ ମା ଭଉଣୀମାନେ କ୍ରିୟାକୁଦର ଗ୍ରାମରେ ରୋଡ଼ରେ ଷ୍ଟ୍ରାଇକ୍ କରିଥିଲେ, ଆଗରୁ ବାରମ୍ବାର ଜଣାଇ ଆସିଥିଲେ, ହେଲେ କୌଣସି କିଛି ତାର ପଦକ୍ଷେପ ନିଆ ନେଉନଥିଲା। ସେକେଣ୍ଡ ଅଫିସର ଯିଏ ଆମର ଦେବାଶିଷ ସେନାପତି ଆସିଥିଲେ, ହଠାତ୍ ମା ଭଉଣୀମାନଙ୍କୁ ଗାଡ଼ିରେ ବସିବା ପାଇଁ କହିଲେ, ଯାହାଫଳରେ କି ସେଠି ମୁଁ ଥିଲି। ତାପରେ ମୋତେ କହୁଛି କି ଗଣମାଧ୍ୟମରେ ସେମାନେ ଜାଣିଛନ୍ତି, ଜାଣିଶୁଣି ମଧ୍ୟ ସେମାନେ କହୁଛନ୍ତି ତୁ ଗାଡ଼ିରେ ବସ, ତୋତେ ଆରେଷ୍ଟ କରାଯିବ, ବିଭିନ୍ନ ପ୍ରକାର। ଆଉ ୟା ମଧ୍ୟ ମୋତେ ଶୁଣିବାକୁ ମିଳୁଛି ଯେ ଗାଁରେ କିଛି ଅଛନ୍ତି ଲୋକ, ଜନୈକ ଗଣମାଧ୍ୟମ, ସେମାନେ କହୁଛନ୍ତି ଜିତେନକୁ ଆରେଷ୍ଟ କରିବେ, ଟୁପୁରୁ ଟାପୁରୁ ହେଉଛି। ମୁଁ ଶୁଣିଛି, ନା କହିବିନି, ଆଗାମୀ ଦିନରେ ସମୟ ଆସିଲେ ମୁଁ ନାଁ ମଧ୍ୟ କହିବି, ଜଣାପଡ଼ିବ। ତେଣୁକରି ଆମେ ଏତିକି ନିବେଦନ କରୁଛୁ ଯେ ଦେବାଶିଷ ସେନାପତିକୁ ଟ୍ରାନ୍ସଫର କରାଯାଉ କୋଇଡ଼ାରୁ, ଆମକୁ ନ୍ୟାୟ ମିଳୁ। ଆଉ ଏବଂ ଯଦି ସମ୍ପୂର୍ଣ୍ଣ ଯଦି କୌଣସି କିଛି ଯେଉଁ ଜନୈକ ଗଣମାଧ୍ୟମ କିଛି ଅଛନ୍ତି, ମୋତେ ବିରୋଧ କରୁଛନ୍ତି, ଆରେଷ୍ଟ କରିବୁ, ମାରପିଟ କରିବୁ, ଥାନାରେ ଭର୍ତ୍ତି କରିଦେବୁ, କୌଣସି କିଛି ଯଦି ମୋର ବିପଦ ଆସିଲା କି ଦୈବୀ ଦୁର୍ଘଟଣା, ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। ଆଉ ସାଇସତ୍ୟ ଚ୍ୟାନେଲକୁ ମୁଁ ଅନୁରୋଧ କରୁଛି, ଖବର ପ୍ରସାରଣ ଜାରି ରହିବ, ସେନାପତିକୁ ଏଠୁ ଟ୍ରାନ୍ସଫର କରି ଦୃଢ଼ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Thank you.
ଏ ହେଉଛନ୍ତି ସେଇ ଦେବାଶିଷ ସେନାପତି। ଗଣମାଧ୍ୟମ ପ୍ରତିନିଧିକୁ କିଭଳି ବ୍ୟବହାର କରୁଛନ୍ତି, ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ସାଧାରଣ ଜନତାକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରୁଥିବେ। ଖଣି ଅଞ୍ଚଳ ଲୋକଙ୍କର ଦୁଃଖ ଶୁଣିବ କିଏ? ସରକାର ନା ଜିଲ୍ଲା ପ୍ରଶାସନ? କାହା ସ୍ୱାର୍ଥରେ ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀ? ଦୀର୍ଘ ଏକ ବର୍ଷ ହେଲା ସ୍ଥାନୀୟ ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ଓ ପ୍ରଶାସନ ମଧ୍ୟ ଅବଗତ ଥିଲେ ସୁଦ୍ଧା ସମସ୍ୟାର ସମାଧାନ କରାଯାଉ ନାହିଁ କାହିଁକି? ଏ ହେଉଛି କ୍ରିୟାକୁଦ ଠାରୁ ତେହେରେଇ ମୁଖ୍ୟ ରାସ୍ତାର ଅବସ୍ଥା। 2 ବର୍ଷ ଧରି ଚାଲୁଥିବା ନିୟମିତ ପରିବହନ ବୋଝେଇ ଟ୍ରକ୍ ହାଇବା ଧୂଳି ଧୂଆଁରେ ହନ୍ତସନ୍ତ ନିରୀହ ଗ୍ରାମବାସୀ। ଏତେ ସବୁ ଘଟଣା ପରେ ମଧ୍ୟ ଦୃଷ୍ଟି ପଡୁନାହିଁ ଜିଲ୍ଲା ପ୍ରଶାସନ ଓ ନୀଳାଚଳ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ। ଆସନ୍ତୁ ନଜର ପକାଇବା ଉକ୍ତ ଘଟଣାବଳୀ ଉପରେ। ଏତେ ସ୍ୱାର୍ଥପର କାହିଁକି ଜିଲ୍ଲା ପ୍ରଶାସନ? ଖଣି ମାଫିଆଙ୍କ ଚାପରେ ନା କମ୍ପାନୀ କର୍ତ୍ତୃପକ୍ଷଙ୍କ ଚାପରେ? ଖଣି ଖନନ କାର୍ଯ୍ୟ ଆରମ୍ଭ କରିବା ସମୟରେ ଦେଇଥିବା ପ୍ରତିଶ୍ରୁତି ଗଲା କୁଆଡ଼େ? ଆସନ୍ତୁ ନଜର ପକାଇବା ଉକ୍ତ ପ୍ରମାଣପତ୍ର ଉପରେ। ନିଜ ନିଜର ଜଳ ଜଙ୍ଗଲ, ମୂଲ୍ୟବାନ ଔଷଧୀୟ ଗଛ ପ୍ରଭୃତି ହରାଇଥିବା ନିରୀହ ଲୋକମାନେ ଏତେ ହଟହଟା କଣ ପାଇଁ? ଜନସାଧାରଣଙ୍କ ଟଙ୍କାରୁ ଦରମା ପାଉଥିବା ଜିଲ୍ଲା ପ୍ରଶାସନ ଏତେ ନିଷ୍ଠୁର କଣ ପାଇଁ? ମାନବିକତା ହଜିଗଲା କି ଜିଲ୍ଲା ପ୍ରଶାସନର?
ଆପଣଙ୍କର ପରିଚୟ କ'ଣ?
ମୋର ନାଁ ବୁଦ୍ଧଦେବ ବାରିକ।
କ'ଣ ପାଇଁ ରାସ୍ତା ଅବରୋଧ ଆଜି?
ଆମେ ବହୁତ ସଂକଳ୍ପ ନେଇଥିଲୁ ଯେ କମ୍ପାନୀ ଗୋଟେ ଯେତେବେଳେ ଖୋଲିବା ପାଇଁ ଚାହିଁଲା, ଆମକୁ ମାନେ କମ୍ପାନୀ ସହମତି ମାଗିଲା ଯେ କମ୍ପାନୀ ଯଦି ଖୋଲିଲେ ଆମ ତମର ସମସ୍ତଙ୍କର ମଙ୍ଗଳ ହେବ, ଚାକିରି ମିଳିବ, ଭଲ ମନ୍ଦ ସବୁ ମିଳିବ। କମ୍ପାନୀ ଖୋଲିଲା ପରେ ପାଣି ପଡ଼ୁନାହିଁ। ମା ମାନେ ସମସ୍ତେ ମିଶିକିରି ଆଜି ରାସ୍ତା ଅବରୋଧ କଲା ପରେ ସେ କିଛି ବୁଝି ନାହିଁକିରି ପ୍ରଶାସନକୁ ଡାକିକିରି ଆମକୁ ଧମକ ଦେଇକିରି ପ୍ରଶାସନ କହୁଛନ୍ତି ଯେ ପ୍ରଶାସନ ପକ୍ଷ ତରଫରୁ ତୁମକୁ ଥାନା ଦ୍ୱାରା କରିକିରି ଜେଲକୁ ପଠେଇଦେମୁ, ଏସବୁ କରିକି ଧମକ ଦେଉଛନ୍ତି। ତାହେଲେ ଏଇଭଳିଆ ଯଦି ସୃଷ୍ଟି କରାଯାଏ, ତାହେଲେ ଆମେ ବାସିନ୍ଦା ଲୋକ, ଆମର ପଟା ଜାଗାରେ ମାଟି ଗାଡ଼ି ଚାଲୁଛି, କମ୍ପାନୀ ବେପାର କରୁଛି କୋଟି କୋଟି ଟଙ୍କାର, ଏଇଭଳିଆ ଧମକ ଦେଇକିରି ଆମକୁ ଆଜି ଶୋଷଣ କରୁଛି। ୟାର ପ୍ରତିବାଦ ଆମେ କରୁଛୁ। ୟାର କ'ଣ ପଦକ୍ଷେପ ନିଆଯିବ, ୟାର ଆମେ ଅଭିଯୋଗ ରଖୁଛୁ।
ଆପଣଙ୍କର ପରିଚୟ କ'ଣ?
ମୋ ନାଁ ରୁଦ୍ରାକ୍ଷ ବାରିକ, ଗ୍ରାମ କ୍ରିୟାକୁଦର, ପୋଷ୍ଟ ପାଟମୁଣ୍ଡା, ଥାନା କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼।
କ'ଣ ପାଇଁ ଆଜି ରାସ୍ତା ଜାମ୍ ହେଇଛି?
ରାସ୍ତା ଜାମ୍ କହିଲେ ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଟାଟା ଷ୍ଟିଲ୍ ଚାଲିଛି, ଯେଉଁ ମାଇନ୍ସ, ସେ ଆମକୁ ମାନେ ପାଣିର ସୁବିଧା କରୁନି, ଲାଇଟ୍ର ସୁବିଧା କରୁନି, ରାସ୍ତାଘାଟ ଖଣ୍ଡିଆ ଖାବରା ହେଇକିନା ପଡ଼ିଛି, ସେଟା ବି ଆଉ ବନଉନି। କହିଲା ବେଳକୁ ତାପରେ ପୁଲିସ ପ୍ରଶାସନକୁ ପଠାଇ ଦେଉଛନ୍ତି। ପୁଲିସ ପ୍ରଶାସନ ଆସିକି ଆମକୁ ଧମକ ଚମକ ଦେଉଛନ୍ତି। ଏହା କମ୍ପାନୀର ଚାଲିଛି ପ୍ରୋସେସ୍। ସେ କମ୍ପାନୀ ତେଲିଆ ମୁଣ୍ଡରେ ମାରୁଛି ତେଲ, ଭୋକିଲା ପେଟକୁ ମାରୁଛି ନାଥ ଆଉ।
ଆମେ ଶୁଣିଥିଲୁ ଗତ ବର୍ଷ ଏଗ୍ରିମେଣ୍ଟ ବି ହେଇଥିଲା, କେପିଏସ୍ ଆଉ କର୍ପୋରେସନ ଲେଖିକି ବି ଦେଇଥିଲେ, ପ୍ରଶାସନ ବି ଆସିଥିଲେ। ସେ ଲେଖାର କ'ଣ କାର୍ଯ୍ୟକାରୀ ହେଲାନି?
ସେ କାର୍ଯ୍ୟକାରୀ କିଛି ହେଲାନି ସାର୍।
କ'ଣ ପାଇଁ?
ସେଟା କମ୍ପାନୀ ବାଲା ବି କିଛି ଶୁଣିଲେନି, ପ୍ରଶାସନ ବି କିଛି ଶୁଣିଲେନି ଆଉ।
ଆପଣଙ୍କର ପରିଚୟ?
ରେବତୀ ବାରିକ।
ଯେଉଁ ରୋଡ଼ ସାଇଡ଼୍ରେ ଆନ୍ଦୋଳନ କରିଥିଲେ ନୀଳାଞ୍ଚଳ ମାଇନ୍ସ ମ୍ୟାଟରରେ ନେଇକି, ତା ବିଷୟରେ କ'ଣ କହିବେ ଆପଣ?
ଯାହା ହେବା କଥା ହେଲା ଆଜ୍ଞା। ଗାଡ଼ିରେ ବସ ବୋଲି କହିଲା ଆଉ ଦେବାଶିଷ ସେନାପତିକି କୋଇଡ଼ା ଥାନାରୁ ତାକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛୁ ଆମେ। ସେ ଏଠି ରଖିବାକୁ, ତାକୁ ରଖିବାକୁ ଚାହୁଁନାହିଁ ଆମେ ଆଜ୍ଞା। ଆମର ତ କ'ଣ କି କାମ ବୁଝିଲା ସେ, କି କାମ ହାସଲ କଲା? କିଛି କାମ ତ କରୁନାହିଁ। ଆହୁରି ବିରୋଧୀ ଲଢ଼ିଲା ଯେ ଆମର ଜିତେନ ବାରିକକୁ ଆରେଷ୍ଟ କରିବା ପାଇଁ, ଆମର ଘର ପରିବାରକୁ ସେ ଆହୁରି ବିରୋଧୀ ଘଟିଲା କଲା।
ଏଥିପାଇଁ ଦାୟୀ କିଏ ରହିବ?
ମା ଭଉଣୀ ଜିତେନ ଉପରେ ଜିଲ୍ଲା ପ୍ରଶାସନ ସେ ଦାୟୀ।
ଆପଣଙ୍କର ପରିଚୟ?
ପରିମଳା ବାରିକ ସାର୍। ହେଉଛି ଆମ ରୋଡ଼ ସାଇଡ଼୍ରେ ଘର। ତ ଗଲା 3 ତାରିଖରେ ପୁଲିସକି ଡାକରା ହେଇଥିଲା। ରୋଡ଼ ସାଇଡ଼୍ରେ ଘର, ପୁଲିସ ଆସିଲା ଆଉ ରୋଡ଼ ଧାରେ ଠିଆ କରେଇ ଦେଇକିରି କହିଲା ସେ ଆସନ୍, ଧମକି ଦେଇକିରି ସିଭିଲ୍ ଡ୍ରେସ୍ରେ ଆସିଲା, ତାର ଡ୍ରେସ୍ ବି ନାହିଁ। ତ କହିଲା ଚାଲ ମା ମାନେ ଯେତେ ଗାଡ଼ିରେ ବସ ବୋଇଲା। ତ ଆମେ କହିଲୁ କାହିଁକି ଗାଡ଼ିରେ ବସମୁ? ତାର କାରଣ କିସ ଯେ ଆମେ ଗାଡ଼ିରେ ବସମୁ? ଆମେ ଗାଡ଼ିରେ ବସମୁ ନାହିଁ। ଆମ ରୋଡ଼ ସାଇଡ଼୍ରେ ଘର, ଆମର ପଟା ହେଲା ଜାଗା ବାଡ଼ି, ଆମେ ରହିନୁ ରୋଡ଼ ସାଇଡ଼୍ରେ, ତ ଆମେ କାହିଁକି ଯିମୁ? ଆମେ ସେଠି ଯାଇପାରମୁ ନାହିଁ।
କ'ଣ କ'ଣ ପାଇଁ ପୋଲିସ ଆସିଥିଲା?
ସାର୍, ଏଇ ଆମର ଯେଉଁ ରାସ୍ତା ବାଟ ଧୂଳି ସବୁବେଳେ ଗୁଣ୍ଡା ଉଡ଼ିଲା ଆମର ଘରକୁ। ତାରପରେ କହିନୁ ଯେ ଆମେ ରାସ୍ତା ବାଟ ପାଣି ପଡ଼ିଲା ନାହିଁ, ପାଣି ଟିକେ ପାଇଁ ଖାଇବା ପାଇଁ ବି ଅସୁବିଧା ହେଉଛୁ ଆମେ। ସେ ପାଣି ବି ଲାଲୁଆ ହେଇଯାଇଛି, ହେନେ ବି ପରେ ଯାଇକି ସେଟା ଦିଆହେଲା। ତାରପରେ ଆମେ ଏଇ ରୋଡ଼ରେ ପାଣି ଟିକେ ପକାଇବା ପାଇଁ ଆମେ ଗାଡ଼ିକି ଅବସନ କଲୁ। ତ ତାରପରେ ସେଇ କମ୍ପାନୀ, ଟାଟା କମ୍ପାନୀ ପଠେଇଦେଲା କୋଇଡ଼ାରୁ ପୁଲିସକି, ବୋଇଲା ଯା ଯିବୁ ତୁ ଆଉ ତୁମେ ଯାଇକିରି ବୁଝିଦିଅ ପୁଲିସ କିସ କହୁଛନ୍ ସେମାନେ ପବ୍ଲିକ ନୁକ ବୋଇଲେ, ରୋଡ଼ ସାଇଡ଼୍ରେ ବୋଇଲେ। ରୋଡ଼ ସାଇଡ଼୍ରେ ଯଦି ପଠେଇଦେଲେ, ଡାଇରେକ୍ଟ ଆସିଲେ ସେମାନେ ଗାଡ଼ି ରୋଡ଼ ଧାରେ ରଖିଦେଇକିରି ମା ଭଉଣୀମାନେ ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ ବୋଇଲେ। ଆମେ ଗାଡ଼ିରେ କାହିଁକି ବସୁମୁ? ଆମେ କି କାରଣରୁ ଗାଡ଼ିରେ ବସୁମୁ? ଆମର ନିଜର ପଟା ଜାଗା ଅଛି, ଆମ ରୋଡ଼ ସାଇଡ଼୍ରେ ଘର ରହିଛି, ଧୂଳି ଆମେ ଧୂଳି ମାଟି ସବୁବେଳେ ଖାଇକି ରହିନୁ ବୋଲିକିରି ଆମେ ସେ ତାଙ୍କ ସାଙ୍ଗରେ ଧମକା ଚମକା ହେନୁ। ଏଇଭଳିଆ ସେ ଧମକେଇକିରି ଆମେ ତ ନେଇଯିବା ପାଇଁ, ଆମେ କାହିଁକି ମା ମାନେ ଯିମୁ? ଆମେ ଯିମୁ ନାହିଁ। ଏଇଭଳିଆ କରିକିରି ବିରୋଧ କଲେ ସୁନ୍ଦରଗଡ଼ ଜିଲ୍ଲା ଆଉ ର ପୁଲିସ ଆମର। ଏଇଭଳିଆ କରିକିରି ଆମେ ତ କିସ କରିଛି, ସେମାନେ ପଦକ୍ଷେପ କିଛି ନେଲେ ନାହିଁ। ତ ଆଜି ଯେଉଁ ଜିତେନ ବାରିକର ମାନେ ତାକୁ କହୁଛନ୍ତି ଯେ ଥାନାରେ ଢୁକେଇବେ ଆଉ ଯାହା କୌଣସି ହେନେ ତାର ସେଟା ବୁଝିବ, ଆମେ ବୁଝିବୁ ନାହିଁ। ତାର କିଛି କିଛି ନାହିଁ କିଛି ହେବ। ତ କାହିଁକି ହେବ? ନିଜ ଆମର ଗାଁରେ ଆମର ଘରେ ଆମର ହକଦାର ଅଛି, ତ ଆମ ପଟା ଜାଗାରେ ତାର କିସ ରହିଲା? ତ ସେଇ ହେତୁରୁ ଆମେ ଏତିକି କିସ କରିକିରି ଆଉ ତାକୁ ପୁଲିସ ଡକେଇଦେଲା। ଡକେଇ ଦେଇକିରି ଏଇଭଳି ଆମେ ତ କରିକିରି ସେ ଗଣ୍ଡଗୋଳ ଝାମେଲା ଉପରକୁ ଯାଇକିରି ତାରପରେ କହୁଛି କି ତାକୁ ଥାନାକୁ ଢୁକେଇ ଦିଅ ଜିତେନ ବାରିକକି, ଆଉ ତାକୁ ଏମିତି କର ସେମିତି କର। ତାର ପରିବାର ବି ତାଙ୍କର କିସ ଜାଣିକି ତାଙ୍କର ବାଟ ଚାଲିଛି, କିସ କିସ କହୁଛନ୍ ଯେ ଆଜ୍ଞା ତାଙ୍କର ନି କହୁଛନ୍। ହେନା ଆମେ ଟିକେ ଦୂରରେ ରହିନୁ ବୋଲି ଆମେ ଶୁଣିପାରୁନାହିଁ। ତାଙ୍କର ବିଚାର ହଉଛନ୍ ଆଉ ତ ତାଙ୍କର ଘରଟା ଭାସି ଯାଉ, ତାକୁ ମାରିଦିଅ, ଏଇ ଚେଷ୍ଟାରେ ସେ ରହିଛନ୍ତି। ତ କାହିଁକି ମାରିବେ? ତା କାରଣ କିସ ମାରିବେ? ସେ ତ କିଛି କରୁନାହିଁ କାହାକି, ସମସ୍ତଙ୍କର ସୁବିଧା ପାଇଁ ଦେଖା ହଉଛି। ଆଜି ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଆମର ପରିବାର ଭିତରେ ସୁବିଧା, ଗାଁ ସୁବିଧା, ସମସ୍ତଙ୍କର ସୁବିଧା କରାହଉଛି।
ଏଥିପାଇଁ ଦାୟୀ ଆପଣ କାହାକୁ ରଖିବେ? ଯଦି ଜିତେନ ବାରିକକୁ ଯଦି ମର୍ଡର କରିଦିଆଯାଏ, ଆପଣ କାହାକୁ ଦାୟୀ ରଖିବେ?
ଆପଣ ସେ ଜିତେନ ବାରିକି ଯଦି ମାରିଦେବେ, ମାରିବେ, କେହି ମାରିବା ପାଇଁ ଚେଷ୍ଟା କରୁଛନ୍ତି ହେନା କିସ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସେମାନେ ଦାୟୀ ନେବେ।
ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ଧୂଳି ଧୂଆଁରେ ହନ୍ତସନ୍ତ ଗ୍ରାମବାସୀଙ୍କୁ ନ୍ୟାୟ ଦେବ କିଏ? ଏହି ପ୍ରଶ୍ନର ଉତ୍ତର ରଖିବେ କି ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଗାବିଲ ପରାଗ ହର୍ଷଦ? ନବୀନ ସରକାରଙ୍କର ସ୍ୱଚ୍ଛ ଶାସନର ବ୍ୟବସ୍ଥାକୁ ମହାଶୟ କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି କାହିଁକି ଏବଂ କଣ ପାଇଁ ବଦନାମ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ବଦଳରେ ଏଠି ସୁରକ୍ଷା ଦେଉଛି କିଏ? ଦବଙ୍ଗିରି ଦେଖାଉଥିବା କୋଇଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର କାହିଁକି ଡରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ପୁନଶ୍ଚ ଉକ୍ତ ଘଟଣାବଳୀ ସମ୍ପର୍କରେ ଖୁବ୍ ଶୀଘ୍ର ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ନ୍ୟୁଜ୍ର ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ପ୍ରତି ହୋଇଥିବା ଅସମ୍ମାନକୁ କିଭଳି ଭାବରେ ନ୍ୟାୟ ପାଇପାରିବେ, ତାହା ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଅଛି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।